ନାରାୟଣ, ମୁଁ ଭାବିଥିଲି ତୋତେ ଏଠି 8-10 ଦିନ ଅଟକେଇବି ବୋଲି। ବହୁତ ଦିନ ପରେ ଆସିଲୁ, ପୁଣି ଏମିତି ସ୍ପେଶାଲ କାମରେ, ଆଉ ଯିବା ପାଇଁ ଏମିତି ତରତର ହେଲୁ କାହିଁକି?
ବୁଝିଲୁ ଆଦିତ୍ୟ, ତୁ ଯଦି ମୋର ସମୁଦି ହେଲୁ ନା, 8 ଦିନ କ'ଣ, ମୁଁ ମାସକୁ 15 15 ଦିନ ଏଇଠି ଡେରା ପକେଇବି।
ହୁଁ।
ହଁ, ଏ ଡାକ୍ତର ଫାକ୍ତର ଛାଡ଼, ବହୁତ ହେଇଗଲା। କେତେ ଆଉ କାମ କରିବି କହିଲୁ? ବୟସ ତ ହେଇଗଲାଣି। ସତରେ ଏ ଜୀବନ ଉପରେ ମୁଁ ପୁରା ଚିଡ଼ି ଗଲିଣି।
ଝିଅକୁ ଆସିବାକୁ କହିଲେ?
ହଁ, ଆସୁଛି।
ଏମିତି କାହିଁ କହୁଛନ୍ତି? ଟିକେ ହସିକି କହୁନାହାନ୍ତି।
ନା, ସେମିତି କିଛି ନାହିଁ, ଠିକ୍ ଅଛି।
ତମେ ଯାହା କୁହ ସରସ୍ୱତୀ, ଆମେ ଯଦି କଳ୍ପନାକୁ ସିଲେକ୍ଟ କଲେ ନା, ସାଥି ସାଥି ବାହାଘର, ଆଉ ଆମେ ବୋହୂକୁ ନେଇ ଛୁ। ହଁ, ଅଲିଅଳ ଝିଅଟା, ମା ମନ ତ ନିଶ୍ଚୟ ଦୁଃଖ ହବ, ଏଇଆ ଚିନ୍ତା କରୁଛନ୍ତି ନା?
ମୁଁ ତ ଠିକ୍ ଓଲଟା ଭାବୁଛି। ମୁଁ ଭାବୁଛି ଏ ଘର ଆଉ ଆପଣଙ୍କ ଘର ଭିତରେ ଫରକ କ'ଣ? ଆପଣମାନେ ତ ସମସ୍ତେ ନିଜର। ସେ ଘରୁ ଯାଇ ଆପଣଙ୍କ ଘରେ ରହିବ।
ଉହୁଁ, ଆମେ ସିଲେକ୍ଟ କଲେ ନା।
ଆରେ ଆଦିତ୍ୟ, ଆରେ ଭାଉଜ, ଆପଣ କ'ଣ କହୁଛନ୍ତି? ସତରେ ଭାବପ୍ରବଣ ହେଇଯାଇଛନ୍ତି ଆଉ। ହଁ।
ତାଠୁ ବେଶୀ ଭାବପ୍ରବଣ ମୁଁ। କଳ୍ପନାକୁ ମୁଁ ବହୁତ ଗେଲାରେ ବଢ଼େଇଛି ରେ। ମୁଁ ତାକୁ ବହୁତ ଭଲ ପାଏ। କଳ୍ପନା ମୋର ସବୁ ଗୁଣର, କେଉଁଥିରେ ତାକୁ ତୁ ଖୁଣି ପାରିବୁନି। ଦୁନିଆ ଯାକ ସଂସ୍କାର ତାକୁ ତା ମା ଶିଖେଇଛି।
ଆମା।
ବସ୍, ସେଇଠି ବସ୍।
ନମସ୍କାର।
ନମସ୍ତେ, ଭଗବାନ ମଙ୍ଗଳ କରନ୍ତୁ।
ନମସ୍କାର।
ସତରେ ଆଦିତ୍ୟ, ଭାଉଜ ତାଙ୍କ ଝିଅକୁ ଠିକ ତାଙ୍କରି ପରି ହିଁ ଗଢ଼ିଛନ୍ତି।
କୁନୁଣିଟା ଆମର ବହୁତ ଲାଜକୁଳି ତ।
ଉହୁଁ, ଲାଜ କ'ଣ ମ? ଆମେ କୋଉ ପରଲୋକ ହେଇଛୁ କି?
ଉତ୍ତରଦାୟୀ।
ଆରେ ସେ ପିନ୍ଧିଲାଣି।